Hello guys, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଦେଖିବା 2024ର ଖଣ୍ଡଗିରି ମେଳାର ଡେ 2। ତ ଭିଡ଼ିଓଟାକୁ ଡେରି କରିବାନି, ଆଉ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି। କ'ଣ ପଡ଼ିଛି କ'ଣ ନାହିଁ ସବୁତକ ବହୁତ କମ୍ ସମୟ ଭିତରେ ଦେଖିବା, ଆଉ ବହୁତ ବଢ଼ିଆ ଲାଗିବ, ବହୁତ ଏନ୍ଜୟ ମଧ୍ୟ ଲାଗିବ ଭିଡ଼ିଓଟା। ତ ରୁହନ୍ତୁ ମୋ ସହିତ, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ଅଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା। କଳିଙ୍ଗ ଗଣନାଟ୍ୟ କାଁ ଦିନରେ ବାଇନା ମନ, ଏପଟେ ଶିବାନୀ ଗଣନାଟ୍ୟ। ଏଟା କ'ଣ ଲେଖା ହେଇଛି? ଅଲି ଅଳି ରାଜଜେମା। ଆଉ ଏଇଟା ହେଉଛି ଖଣ୍ଡଗିରି ମେଳାର ଲୋକଙ୍କ ଭିଡ଼, ଦେଖିପାରୁଥିବେ। ବାଃ। ଆଉ ଏଠି ମା ତାରିଣୀ, କଟକ ବାଲିଯାତ୍ରା ପ୍ରସିଦ୍ଧ ଠୁଙ୍କାପୁରୀ। ପୁରା ଭିଡ଼ ମାନେ ଅଲଗା ଲେବୁଲ ଭିଡ଼, ଭୋପାଳ ଭିଡ଼। ଏଇଟା ପୁଣି ଆଜି ଡେ 1, ଡେ 2 ଆଜି ଏଇଟା ଆକ୍ଚୁଆଲି। ତ ଡେ 2ରେ ଏତିକି ଭିଡ଼ ଦେଖିପାରୁଥିବେ ଆପଣମାନେ। ଏଇଠି ମ୍ୟାଡ଼ାମ ବର୍ତ୍ତମାନ ଗୋଟେ ଟ୍ରେଣ୍ଡରେ ଚାଲିଛି ଟାଟୁ ସେଣ୍ଟର। ଆଉ ସବୁ ଟାଟୁରେ ସମସ୍ତେ ଯାହାହେଲେ ବସିକି କିଛି ନା କିଛି ଟାଟୁ କରୁଛନ୍ତି। ଆଉ ଟାଟୁ ଗୁଡ଼ା ଯିଏ ଯୋଉଠି କରିପାରିଲା। ଆଉ ଓକେ, ବହୁତ ଟାଟୁରେ ବର୍ତ୍ତମାନ ଭିଡ଼ ବହୁତ, ଆଉ କାଉଣ୍ଟର ବି ଟାଟୁର ବର୍ତ୍ତମାନ ବହୁତ ପଡ଼ିଛି। ବ୍ରହ୍ମପୁର ପ୍ରସିଦ୍ଧ ଆଚାର, ଆଚାର ଫାଚାର ଟିକେ ନବା। ଜିନ୍ସ ପ୍ୟାଣ୍ଟ ପିସ୍ 300, 2 ପିସ୍କୁ 500। ବଢ଼ିଆ ପଡ଼ିଛି ଜିନ୍ସ ରେଟ୍। ଆଇଲା ବେଳକୁ ଦେଖିବା। ଆଉ ବର୍ତ୍ତମାନ ଯେହେତୁ ଖରା ଦିନ ଆଇଲାଣି, ବର୍ତ୍ତମାନ କଳା କାହ୍ନୁ ତରଫରୁ ମାଟି ହାଣ୍ଡି ଲସି ଓ ରାବିଡ଼ି ପଡ଼ିଛି। ଆଉ ଲୋକଙ୍କ ଭିଡ଼ ବି ବହୁତ ଅଛି ଏ ଜାଗାରେ। ଆଉ ଏଇଠି ବଢ଼ିଆ ଫୁଲ ମଧ୍ୟ, ଆର୍ଟିଫିସିଆଲ ଫୁଲ ଗୁଡ଼ା ଏଇଠି ରଖାହେଇଛି। ବହୁତ ଫୁଲ ପଡ଼ିଛି। ପାଣିରେ ବଢ଼ିଆ ଡିଜାଇନ, ପ୍ଲାଷ୍ଟିକ ଫୁଲ ଗୁଡ଼ା ରଖିଛନ୍ତି, ଯେମିତି ସୁନ୍ଦର ଦେଖାଯିବ ପୁରା। 120, 120 ଟଙ୍କା। ଏରା 60 ଟଙ୍କା। ବଡ଼ ଗୁଡ଼ା ଯୋଉଟା ଦେଖୁଛନ୍ତି ଏରା 120, ଏରା ହେଲା 60 ଟଙ୍କା ଲେଖାଏ। ସେଇ ହିସାବରେ ଏରା ସବୁ ଦିଆହେଉଛି। ଆଉ ଯୋଉଟା କିନ୍ତୁ ଭଲ ଲାଗୁଛି। ଏଇଟା ଗୋଟେ ନୂଆ ଏବେ ଚାଲିଛି, ପୁରା ଭିତରେ ପୁରା ଫୁଲ ଗାର୍ଡେନ ପୁରା। ଏଠି ବି ବ୍ରହ୍ମପୁର ଆଚାର ପାମ୍ପଡ଼, ଯୁଆଡ଼େ ଦେଖିବା ଖାଲି ବ୍ରହ୍ମପୁର ଆଚାର ପାମ୍ପଡ଼। ଆଉ ଏଇଟା ହୋଟେଲ ଶ୍ରୀମନ୍ଦିର, ଯୋଉଟାକି ଆଗରୁ ସବୁବେଳେ ଦେଖିବେ ଏଇଟା ଫେମସ୍ ଆମର ଖଣ୍ଡଗିରିର। ଆଉ ଏଇଟା ଯୋଉଟାକି ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକରେ। ଆଉ ଏଇଟା ହେଲା ଖଣ୍ଡଗିରି ମେଳାର ଭିଡ଼ଟା ଦେଖନ୍ତୁ। ପିଲପିଲି ପୁରୀ, ଆମର ମଥୁରା କେକ୍। ଆଉ ମଥୁରା କେକ୍ ତ ଭାଇ ଯୋଉ ଯାତ୍ରା ମାନେ ମଥୁରା କେକ୍ଟା ଭାଇ ଆଗ ପଡ଼ିଥିବ। ତ ଚାଲନ୍ତୁ ଗୋଟେ ମଥୁରା କେକ୍ ଆଗ ଟ୍ରାଏ କରିବା। ବହୁତ ସୁନ୍ଦର ରୂପରେ ସଜାଏ ସବୁ ଗଛ ଗୁଡ଼ା ଏଠି।
ଏଇଟା ହେଲା ଆମର ଖଣ୍ଡଗିରି, ଯୋଉଟାକି ସବୁତକ ପୁରା ଲାଇଟ୍ ଲଗା ହେଇଛି, ଦେଖିପାରୁଥିବେ। ସବୁ ଗୁମ୍ଫା, ଇଚ୍ ଆଣ୍ଡ ଏଭ୍ରି ଘର ଯୋଉ ଗୁମ୍ଫା ଗୁଡ଼ା, ସବୁତକରେ ଲାଇଟ୍ ଆମର ପୁରା ଲଗା ହେଇଛି ଭଲ ଭାବରେ। ଖଣ୍ଡଗିରି ସାଧୁ ମହାକୁମ୍ଭ ମେଳା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଦିବସରୁ ନବଦିନ ପର୍ଯ୍ୟନ୍ତ। କେତେ ଭିଡ଼ ଦେଖୁଛନ୍ତି କି ନାଇଁ ଭାଇମାନେ? ଆଉ ଏଇଟା 16ରୁ ପୁରା 24 ତାରିଖ ଯାଏଁ ହବ, ତେଣୁକରି ଆପଣ ତା ଭିତରେ ଆସିପାରିବେ। ଆଉ ଏଇ ସେକ୍ସନଟା ଟୋଟାଲି ପୁରା ସେପଟୁ ପୁରା ଇଆଡ଼େ ଦେଖନ୍ତୁ, ପୁରା ଚାଲିଛି ଆମର ଟାଟୁ କାମ। ଟାଟୁ ତ ଭାଇ ସବୁଆଡ଼େ ବର୍ତ୍ତମାନ, ଆଉ ସବୁଆଡ଼େ ଟାଟୁ। ଆଉ ଏଇଟା ଉପରୁ ତଳକୁ ଦେଖନ୍ତୁ ଭିଉଟା କେତେ। ସେତେବେଳେ ଦେଖିଥିଲେ ତଳୁ ଉପରକୁ, ବର୍ତ୍ତମାନ ଦେଖନ୍ତୁ ଉପରୁ ତଳକୁ। ଆଉ ଏଇଟା Odisha State Bharat Scout and Guide ତରଫରୁ ଏଇଟା ପଡ଼ିଛି ପୋଲିସ କଣ୍ଟ୍ରୋଲ ରୁମ୍। ଏଠି ଆପଣମାନେ କିଛି ବି କମ୍ପ୍ଲେନ୍ କରିପାରିବେ। ଆଉ ଏଇଟା ହେଲା କାଠର ତିଆରି ସବୁ ଘରେ ସଜେଇବା ପାଇଁ ଯୋଉ ଚାବି ରିଙ୍ଗ ସବୁ ଓହଳାନ୍ତି, ତ ସେଇ ଜିନିଷ ଗୁଡ଼ା ହେଲା ଏଇଟା। ବାସ୍, ବହୁତ ସୁନ୍ଦର ସବୁ ତକ ଜିନିଷ କାଠରେ ଏଇଠି ତିଆରି ହେଇଛି। ଆଉ କାଠରେ ବି ପ୍ଲେଟ୍ ଯୋଉଟା ଚାଏ ଆମର ଯୋଉ ଦିଅନ୍ତି ଯୋଉଗୁଡ଼ାକରେ, ସେଇଗୁଡ଼ା। ଛୋଟିଆ ଛୋଟିଆ ବେଲଣା କାଠି ଯୋଉଟା ଦେଖୁଛନ୍ତି, ବେଲଣା ପଟା ବା ବେଲଣା କାଠି, ସେଇଟା ହେଲା ଗୁପଚୁପ ତିଆରି ପାଇଁ। ଆଉ ଏରା ଛୋଟ ଛୋଟ ସବୁ ଗୁପଚୁପ ତିଆରି କରିବା ପାଇଁ ପ୍ରାୟ ଲୋକ ନିଅନ୍ତି। ଆଉ ଏଇଗୁଡ଼ା ହେଲା ଆମର ପିଗି ବ୍ୟାଙ୍କ, ଯୋଉଟା ମନି ବ୍ୟାଙ୍କ, ଯୋଉଥିରେ ଆମର ପଇସା କଏନ୍ ଫଏନ୍ ଗଳାନ୍ତି ପିଲାମାନେ।
ଆପଣଙ୍କର ହଜିଯାଇଥିବା ପର୍ସଟା, ଯାହା ଭିତରେ ଆପଣଙ୍କର ATM card, Canada ବ୍ୟାଙ୍କର ଆଧାର ଆଉ ଭୋଟର କାର୍ଡ ଅଛି, ଆପଣ ଆସିକି ପୋଲିସ କଣ୍ଟ୍ରୋଲ ରୁମରୁ ନିଅନ୍ତୁ।
ଆଉ ଏଥର ଖଣ୍ଡଗିରି ମେଳାରେ ପଡ଼ିଛି ସ୍ପ୍ରିଙ୍ଗ ପୋଟାଟୋ କୁଲଡ଼ ପିଜା, ଯୋଉଟାକି ଆପଣମାନେ ପ୍ରାୟ ଟାଇମ୍ ୟୁଟ୍ୟୁବରେ ଦେଖୁଥିବେ ଆଉ ଆଉଟ୍ ଅଫ୍ ଓଡ଼ିଶାରେ। ଏଇଠି ଦେଖନ୍ତୁ, ଯୋଉଥିରେ ଚା ପିଉଛନ୍ତି ସେଇଥିରେ କୁଲଡ଼ ପିଜା ଆଉ ମସରୁମର ଷ୍ଟିକ୍ ତା ସହିତ ଅଛି, ଆଉ ପନିର ଷ୍ଟିକ୍ ବି ଅଛି, ସ୍ପ୍ରିଙ୍ଗ ପୋଟାଟୋ ମଧ୍ୟ ଅଛି। ଆଉ ଏଇଟା ଆମର ବ୍ରେକ୍ ଡ୍ୟାନ୍ସକୁ ରାମଦୋଳି। ଆଉ ଭରା ଲୋକ, ଚାନ୍ସ ବି ମିଳିବନି ଖେଳିବା ପାଇଁ, ବହୁତ ସମୟ ୱେଟ୍ କଲେ ମିଳିବ। କାରଣ ଦେଖନ୍ତୁ କେତେ ଲୋକ ଉପରେ ଗଦା ହେଇକି ଠିଆ ହେଇଛନ୍ତି ଅଲରେଡ଼ି ଦୋଳିରେ ବସିବେ ବୋଲି। ଏଇଠି ଛୋଟ ପିଲା ବସିବେ ବୋଲି ବଢ଼ିଆ କୁନି କୁନି ବାଲା ମୟୂର, ବହୁତ ସୁନ୍ଦର ଲାଗିବ ଯେମିତି ମୟୂର ଗୁରା। ଓ ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ସବୁ ପକଉଛନ୍ତି ଦୋଳି। ଆଉ ମୁଁ ମୋ ଖାଇବା ପାଇଁ ଗୋଟେ ମଗେଇ ଦେଇଛି ଛୋଲେ ଭଟୁରେ, ଯୋଉଟାକି ବଡ଼ ଭଟୁରେ ଗୋଟେ, ଆଉ ପୁରା ବଢ଼ିଆ ବାଲା ବହଳିଆ ବହଳିଆ ଛୋଲେ। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା, ଯୋଉଟାକି ବିନା ପିଆଜ ରସୁଣ ମିଳୁଛି। ଯେଉଁମାନେ ସାଧା ଖାଉଛନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ। ଖଣ୍ଡଗିରି ମେଳା ଆସିଲେ ଆପଣମାନେ ସବୁ ଜିନିଷ ସାଧାରେ ମଧ୍ୟ ପାଇପାରିବେ, ରୋଲ୍ ଚାଉମିନ ସବୁ ସାଧାରେ ଖାଇପାରିବେ। ଆଉ ଏଠି ସୁନ୍ଦର ସୁନ୍ଦର ପୁରା ବେଲ୍ ଲାଇଟ୍, ଯୋଉଟା ବେଲ୍ ଲ୍ୟାମ୍ପ, ପୁରା ବଢ଼ିଆ ଡିଜାଇନ ଡିଜାଇନ ବାଲା। କେତେ କଣ ଅଛି ଏଇଟା?
50 ଟଙ୍କା।
50। ଆଉ ଫୁଲ ଗୁଡ଼ା? ଫୁଲ ଗୁଡ଼ା?
50 रुपये।
ସବୁ 50? ସବୁ 50, ଭଲ ରେଟ୍ ଅଛି।
सांचे को, डिजाइन को सिर्फ आपको चेंज करना। घर में चाकोली, मुरकू, दांतवड़ी बना दे। 15 सांचा मिलेगा मशीन के साथ में बनाने के लिए। कोई भी पहले एक जाली को, सांचे को, फर्मे को लगाना जी। घर का कोई भी आटा, कोई भी बेसन इसके अंदर डालना जी। और यहाँ से लिक्विड पीस जैसा भी बना दे।
अपने अंगूठा से दबाइएगा, प्रेस कीजिएगा, आपका प्लेन में चकली बनेगा। चक्के को चलाइएगा, भुलाइएगा, डिजाइन में लगेगा। घर में दाल का बोरी बनाते, मूंग दाल, उड़द दाल, मसूर दाल, मटर दाल, चना दाल, जीरे दाल। इसी में मोदक मैडम, मोदक।
ଆଉ ଏଇଟା ରହିଲା ଖଣ୍ଡଗିରିର ଗେଟ୍, ଯୋଉଟାକି ଲାଇଟ୍ ଗେଟ୍। ଆଉ ବହୁତ ସାରା ଭିଡ଼ ଅଛି। ଏଇଟା ହେଲା ଟୋଟାଲ ଖଣ୍ଡଗିରିର ଦୃଶ୍ୟ। ଆଉ ଖଣ୍ଡଗିରି ଓଭରବ୍ରିଜ ତଳ ପୁରା ଲାଇଟ୍ରେ ସଜା ହେଇଛି। ଆଜି ବୋଲି ନୁହଁ, ସବୁଦିନ ଆମର ଖଣ୍ଡଗିରିଟା ପୁରା ଲାଇଟ୍ରେ ସଜା ହେଇଛି, ପୁରା RGB ଲାଇଟ୍ରେ ପୁରା ସଜା ହେଇଥାଏ। ଆଉ ଏଇପଟର ଟୋଟାଲ ସେକ୍ସନଟା ହେଲା ଖଣ୍ଡଗିରିର ସବୁତକ ଭ୍ୟୁ। ଆଉ କ'ଣ, ଆଉ ଏଇଗୁଟା ପଡ଼ିଛି ଖଣ୍ଡଗିରି ମେଳାର ଯାତ୍ରା ମହଲ ସବୁ। ଆଉ ଏଇଟା ପ୍ରତିଷ୍ଠାତା ହେଉଛନ୍ତି ପ୍ରଦୀପ ମହାରଥୀ, ଯୋଉଠି ତାଙ୍କର ଫଟୋ ମଧ୍ୟ ଲାଗିଛି, ଦେଖିପାରୁଥିବେ। ବାସ୍, ଏଇଟା ହେଉଛି କଳିଙ୍ଗ ଗଣନାଟ୍ୟ। ଏଠି ଆହୁରି ସେପଟକୁ ବି ପଡ଼ିଛି କୋଣାର୍କ ଗଣନାଟ୍ୟ, ଏପଟେ ପଡ଼ିଛି କଳିଙ୍ଗ ଗଣନାଟ୍ୟ, ଏମିତି ତିନି ଚାରିଟା ଗଣନାଟ୍ୟ ପଡ଼ିଛି। ଟିକେଟ୍ ହେଉଛି 200ରୁ 250 ଟଙ୍କା ଲେଖାଏଁ। ଏଇଟା ଖଣ୍ଡଗିରି ଛକରୁ ପୁରା ଫ୍ରଣ୍ଟରେ ଅଛି, ଆରପଟକୁ ଯୋଉଟା ଜାଗମରା ସାଇଡ୍ ITR ରୋଡ଼ରେ ଏଇଟା ପଡ଼ିଛି ରାଇଟ୍ ସାଇଡ଼୍ରେ। ଆଉ ଏଇଗୁଟା ପଡ଼ିଛି ଦୁର୍ଗା ମହଲ, ସେପଟେ ପଡ଼ିଛି ସ୍ୱର୍ଣ୍ଣ ମହଲ। ଏଇ ଯୋଉଟା ଦେଖୁଛନ୍ତି ଏଇଟା ପଡ଼ିଛି ସ୍ୱର୍ଣ୍ଣ ମହଲ, ଏପଟଟା ପଡ଼ିଛି ଦୁର୍ଗା ମହଲ। ଆଉ ଏଇଟା ସବୁତକ ତାଙ୍କର ବହି, ଯେତିକି ବହି ସ୍ୱର୍ଣ୍ଣ ମହଲ, ଏ ଆଖି କାନ୍ଦୁଛି, ରାତି ସୁନ୍ଦରକୁ ସାଥୀ ସୁନ୍ଦର, ରାଜଘର କଥା, ବାସ୍ ଏ ଆଖି କାନ୍ଦୁଛି ତୋରି ପାଇଁ। ଏପଟେ ଯାତ୍ରା ଦୁର୍ଗା ମନ୍ଦିରରେ ମଧ୍ୟ ଭଲ ବହି ପଡ଼ିଛି, କାନ୍ଦେନା ଲୁହ ସରିଯିବ। ସେପଟେ ଦିନ ସରୁନି କି ରାତି ଲୁହ ସରୁନି, ଏ ସବୁ ବହି ପଡ଼ିଛି। ଆଉ ଟିକେଟ 200 250 ଟଙ୍କା ସବୁଠି ଅଛି, ଟିକେଟ 200 250। ଏଇଠି ଦେଖନ୍ତୁ ଲେଖା ହେଇଛି ପ୍ରାଇସ୍ 250।